ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବନେଇବା ଫୁଲକୋବି ଆଳୁ କଷା। ତ ଫୁଲକୋବି ଆଳୁ ମୁଁ କାଟି ନେଇଛି, ତାକୁ ଏଇଠି ରଖିବି। ତେଲ କଡ଼େଇ ଗରମ ହେଲା, ଗରମ କରିବା ପାଇଁ ବସେଇଛି। ତ ତେଲ ପକାଇ ଦେଇଛି, ସୋରିଷ ତେଲ। ଟିକେ ଗରମ ହେଲା ପରେ ଫୁଲକୋବିକୁ ଆଉ ଆଳୁକୁ ଭଲସେ ଭାଜି ନେବା। ତ ଫୁଲକୋବି ପଡ଼ିଲା, ଆଉ ଆଳୁ ପକେଇବି। ଆଳୁ ବି ପଡ଼ିଲା, ଫୁଲକୋବି ଦୁଇଟା ଯାକ ଏକା ସାଙ୍ଗରେ ଭାଜି ନେବ। ଟିକେ ସୁନା କଲର୍ ହେବ ପର୍ଯ୍ୟନ୍ତ ତୁମେ ରଖିବ ତାକୁ। ତ ତାକୁ ଟିକେ ଟିକେ ତେଲରେ ମୁଁ ଏପଟ ସେପଟ କରିଦେଲି, ଯେମିତି ଚାରିଆଡ଼େ ତେଲ ଯିବ। ତାପରେ ତାକୁ ଟିକେ ଭଲସେ ଏଣେ ତେଣେ ଖେଳେଇ ଆମେ ତାକୁ ଛାଡ଼ିଦେବା କିଛି ସମୟ ପାଇଁ ସିଝିବା ପାଇଁ। ଆପଣ ଟିକେ ହାଲକା ସେଠି ଲୁଣ ବି ଆପଣ ଏଡ଼୍ କରିପାରିବେ। ଆପଣଙ୍କ ଲୁଣ ମୁଁ ଏଡ଼୍ କରୁଛି, ଆପଣ କଲେ କରିବେ, ନ କଲେ ନାହିଁ। ପଛରେ ଆପଣ ଲୁଣ ଦେଲେ ବି ଚଳିବ। ଲୁଣ ଦେଲେ ଟିକେ ସିଝିଯିବ ଜଲ୍ଦି, ସେ ମଉଳିଯିବ ସାଙ୍ଗେ ସାଙ୍ଗେ। ତ ଏଇଟା ଟିକେ ଲୁଣ ମୁଁ ମିଶାଇ ଦେଇକି ସାରିଲା ପରେ ତାକୁ ଆମେ ରଖିଦେବା, ଛାଡ଼ିଦେବା କିଛି ସମୟ। ତ ଆଉ ଗୋଟେ ପଟେ ବଡ଼ି ଆଉ ଶୁଖିଲା ଲଙ୍କା ମୁଁ ରଖିଛି, ତାକୁ ଆଳୁ ଚକଟା ସହିତ କରାଯିବ, ଚକଟା ଯିବ। ଭାତରେ ମୁଁ ଆଳୁ ଦେଇଛି, ଭାତରେ ଆଳୁ ପଡ଼ିଛି, ଭାତରେ ମୁଁ ଆଳୁ ଦେଇଛି। ତ ତାକୁ ୟା ସାଙ୍ଗରେ ସିଝିଗଲା ପରେ ତାକୁ ଚକଟା ଯିବ। ତ ଆମର ଫୁଲକୋବି ଆଳୁ ଭଜା ରେଡ଼ି ହେଇଯାଇଛି। ତ ତାକୁ ଆମେ ଗୋଟେ ଥାଳିକି ଖୋଲି ନେବା। ତ ମୁଁ ଥାଳିକି ଖୋଲି ନେଉଛି, ଦେଖନ୍ତୁ କେମିତି ଗୋଲ୍ଡେନ୍ କଲର୍ ହେଇଛି। ଏଇ ଥାଳି ଖୋଲି ନେଲି। ତ ଏଠି ବି ଅଛି, ତାକୁ ଟିକେ ଗରମ ହେବା ପାଇଁ ରଖିଛି। ତାକୁ ଟିକେ ତାକୁ ଭାଜି ନେବା, ବଡ଼ିଟାକୁ ଶୁଖିଲା ଲଙ୍କାଟା ଭାଜି ନେବା। ଭାଜି ନେବା ମାନେ ତା ତେଲ ଟିକେ ଗରମ ହେଇସାରିଲା ପରେ ତାକୁ ଭାଜିତେ ପଡ଼ିବ। ଭଜା ହେଲା। ତ ଏପଟ ସେପଟ ଚଲେଇ ତାକୁ ଟିକେ ଭଲସେ ଭାଜିଦେବା, ଟିକେ ନାଲି ନାଲି ନାଲି। ଆଉ ତା ସକାଳୁ ସକାଳୁ ଟିକେ ପଖାଳ ଭାତ ସାଙ୍ଗରେ ଟିକେ ଚକୁଟାଟା ନହେଲେ ମଜା ଆସିବନି। ତ ବଡ଼ି ବି ମୁଁ ଭାଜି ନେଲିଣି, ସେ ବଡ଼ି ହେଇସାରିଲାଣି। ତ ଅଲରେଡ଼ି ତାକୁ ମୁଁ ଖୋଲି ନେମି ସେଇ ତାଟିଆକୁ। ତ ବଡ଼ି ହେଇଯାଇଛି। ତ ବଡ଼ି ହେଇସାରିଲା ପରେ ସେଇ ତେଲରେ ଆମେ ଟିକେ ଜିରା ଏଡ଼୍ କରିବା। ଜିରା ଆଉ ଜିରାଟା ମୁଁ ପକଉ ପକଉ ପଡ଼ିଗଲା ତଳେ। ଜିରା ଆଉ ଟିକେ ବାସ୍ ଜିରା ହିଁ ଦେବା, ଆଉ ତ ମସଲା ପତ୍ର ନାହିଁ। ଆଉ ବିଲାତି କଟା ହେଇଥିବା ଚୁନି ଚୁନି ବିଲାତି, ଜିରା ଆଉ ବିଲାତିକୁ ଟିକେ ଭଲସେ ସିଝିବାକୁ ଦେବା। କାହିଁକି ଯେଉଁ କଡ଼େଇରେ ଯେଉଁ ଲାଗିଯାଇଛି, ସେ ଲୁଣ ପକେଇଥିଲି ନା କୋବିରେ, ସେ କୋବିରେ ସେଇଥିପାଇଁ ସେ ଲାଗିଯାଇଛି। ତ ହଳଦୀ ଆଉ ଲଙ୍କା, ଲୁଣ, ମସଲା ମୁଁ ଏକା ସାଙ୍ଗରେ ପକାଇ ଦେଇଛି। ତ ହଳଦୀ ଲଙ୍କା ମସଲା ତ କିଛି ନାହିଁ, ଖାଲି ହଳଦୀ ଲୁଣ ଲଙ୍କା ପଡ଼ିଛି, ବାସ୍ ସେତିକିରେ ସେ କଷାଟା ହେବ, ରେଡ଼ି ହେବ। ବଜେଟ୍ ବାଇଟ୍ କ'ଣ, ବଜେଟ୍ ବାଇଟ୍ ନା, ବଜେଟ୍ ଭିତରେ ତ କରତେ ପଡ଼ିବ ନା ମୋତେ। ତ ଏପଟ ସେପଟ ତାକୁ ଟିକେ ଚଲେଇ ଦେଇ ସାରିଲା ପରେ ଆମେ ଏବେ ଯେଉଁ ଭଜା ହେଇଥିବା କୋବି ଫୋବିକୁ ଏଡ଼୍ କରିବା। ତ କୋବି ଜାଣିନି, ତାକୁ ଆମେ ମିଶେଇଦେନି। ତାକୁ ଟିକେ ଭଲସେ ଘାଣ୍ଟି ନେଲା ପରେ ସେ ଆମର ରେଡ଼ି ହେଇଯିବ। ହେଲେ ପାଣି ଦେଇ ମୋତେ ଫୁଟେଇବାକୁ ପଡ଼ିବ ନା, ପାଣି ଦେଇ ଫୁଟେଇତେ ପଡ଼ିବ।
ସିଝି କୋବି ଗୁଡ଼ା ସିଝିଥିବନି। ତ ଏଟା ଟିକେ ଭଲସେ ଦେଇ ସାରିଲା ପରେ ମୁଁ ପାଣି ଏଠି ଦେଇଦେଇଛି। ପାଣି ଦେଇ ସାରିଲା ପରେ ତ ତାକୁ ଟିକେ ଭଲସେ ଫୁଟି ଦେଇଦେବା। ଫୁଟି ସାରିଲା ପରେ ସିଏ ଆପଣଙ୍କର ପୁରା ରେଡ଼ି ହେଇଯିବ ଫୁଲକୋବି ଆଳୁ କଷା ଦଶହରା ଉପଲକ୍ଷେ।
ପଖାଳ ଭାତ ଆଜି ଖାଇବେ, ପଖାଳ ଭାତ ମାଦା ଯିବ ଆଜି ପୁରା ସହର ଫୁଟିବା ପାଇଁ ଦିଆ।
ତ ଏଠି ଟିକେ ଟିକେ ଫୁଟିବାରେ ଆସିଲାଣି, ତାକୁ ମୁଁ ଟିକେ ଢାଙ୍କୁଡ଼ି ଦେମି। ଢାଙ୍କୁଡ଼ି ସାରିଲା ପରେ ସେ ଟିକେ ଭଲସେ ଫୁଟିଯିବ। ତ ଏଠି ମୁଁ ପିଆଜ ଗୋଟେ କାଟି ନେଇଛି, ପିଆଜ ଆଉ ବଡ଼ି, ଭଜା ଲଙ୍କା ଆଉ ଆଳୁ, ସିଝା ଆଳୁ ତ ଚକୁଟା ଯିବ। ସେ ତାର ସାଙ୍ଗରେ ବହୁତ ଟେଷ୍ଟି ଲାଗିବ, ପଖାଳ ଭାତ ସାଙ୍ଗରେ ନାଦିକି ଖାଆଯିବ। ତ ଇଏ ଏଠି ଫୁଲକୋବି ଆଳୁ ପୁରା ରେଡ଼ି, ଏଠି ଆଳୁ ବି ରେଡ଼ି। ତ ଏବେ ମୁଁ ବନ୍ଦ କରିଦେବା, ଗ୍ୟାସଟା ବନ୍ଦ କରିଦେବା, ଖୋଲି ନେବା। ଦେଖନ୍ତୁ କେମିତି ରେଡ଼ି ହେଇଛି ପଖାଳ ଭାତ। ପଖାଳ ଏ ରହିଲା, ପଖାଳ ଆଳୁ ଚୋ।
ତ ଆମର ପଖାଳ ଭାତ କଷା ଆଳୁ ହେଇଯାଇଛି। ଚାଲନ୍ତୁ ଖାଇବା, ଦେଖିବା କେମିତି କ'ଣ ଲାଗୁଛି। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ।